ବେଆଇନ ଗଛ କାଟୁଥିବାବେଳେ ୩ ଜଣଙ୍କୁ ଗିରଫ କଲା ବନବିଭାଗ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଜୟପୁର ଗ୍ରାମର ରଘୁସାହିରେ ବେଆଇନ ଭାବରେ ଗଛ କାଟୁଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ ପହଞ୍ଚି 26 ଖଣ୍ଡ ଶାଳ କାଠର ରୁଅକୁ ଜବତ କରିବା ସହିତ କାଠ କଟା ପାଇଁ ବ୍ୟବହୃତ ହେଉଥିବା କରତ ଓ ଟାଙ୍ଗିଆକୁ ଜବତ କରିଛି ବନ ବିଭାଗ। ବେଆଇନ ଭାବରେ ଗଛ କାଟୁଥିବା ଅଭିଯୋଗରେ ଝାଡ଼ଖଣ୍ଡ ଅଞ୍ଚଳର ୩ ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ହେଲେ ବାହାରୁଦ୍ଦିନ ଆନସାରୀ, ସଫାଉଲ ଆନସାରୀ ଓ ଇସ୍ରାଏଲ ଆନସାରୀ। ସମସ୍ତଙ୍କୁ ବେଆଇନ ଗଛ କଟା ଅଭିଯୋଗରେ ଗିରଫ କରି ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ କୋର୍ଟ ଚାଲାଣ କରିଛନ୍ତି। Bureau report, KD news Odia.